आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରିଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ। କେଷ୍ଟ ଭାଇ ନୀତିଶିକ୍ଷାମୂଳକ ବାଣୀଟି ଆବୃତ୍ତି କରି କହିଲେ, ଇଷ୍ଟ ଟାଣଟି ନିଭୁ ନିଭୁ ବାଧାଏ ନାଜେହାଲ, ଏମନ হলে দেখিস খুঁজে কোথায় କାମେର ଜାଲ। ଶ୍ରୀ ଶ୍ରୀ ଠାକୁର। ମନ ଦବିବ କାହିଁକି? ମନ ତ ମାତାଲ ହୋଇ ରହିବ। ବାଧାବିଘ୍ନ ଆସିଲେ ବାଟ ଓଗାଳି ଦୃଢ଼ ଭାବରେ ଛିଡ଼ା ହେବ। ଏପରି ଯେତେବେଳେ ନ ହୁଏ, ସେତେବେଳେ ବୁଝିବାକୁ ହେବ କାମ କାମନାର ଜଞ୍ଜାଳରେ ଜଡ଼ିତ ହୋଇ ପଡ଼ିଛି। ହୁଏତ କେଉଁଠି ଛଇଳାର ଆଖିର ଇଶାରା ତୁମ ମନକୁ ଆକର୍ଷଣ କରିଛି। କାର୍ଯ୍ୟତଃ ନହେଲେ ମଧ୍ୟ ଭାବନା ଓ ଚିନ୍ତାରେ ସେଇ ରାଜ୍ୟରେ ବିଚରଣ କରୁଛି। କଳ୍ପନାର ସୌଧ ଗଢ଼ୁଛ। କାଳେ ସେଇ ସୁଖ ସ୍ୱପ୍ନ ଭାଙ୍ଗିଯିବ, ତାହା କ'ଣ ତୁମେ ସହ୍ୟ କରିପାରିବ? ସେତେବେଳେ ତ ତାର ସ୍ଫୂର୍ତ୍ତିର ଗୋଟିଏ କସରତ। କାହାକୁ ମଧ୍ୟ ମନେ ହେବ ଅନାହୁତ ଉତ୍ପାତ ବୋଲି। ଏହିପରି ଗୋଟିଏ ଗୋଟିଏ ପ୍ରବୃତ୍ତିର ଅଭିଭୂତିକୁ ଆଶ୍ରୟ କରି ମଣିଷର ଜଗତ ସଂକୀର୍ଣ୍ଣ ହୋଇପଡ଼େ। ସେ ଜଡ଼ତ୍ୱ ଦିଗରେ ଆଗେଇ ଚାଲେ। ସେତେବେଳେ ସେ ଆଉ ଉଦାର, ଉଦାତ୍ତ, କର୍ମଠ, ବ୍ରାହ୍ମୀ ଚଳନ ଅର୍ଥାତ୍ ବର୍ଦ୍ଧନମୁଖୀ ଚଳନକୁ ପସନ୍ଦ କରେ ନାହିଁ। ତେଣୁ ସର୍ବଦା ନିରଖ ପରଖ କରିବାକୁ ହେବ, ଯେପରିକି କୌଣସି ପ୍ରବୃତ୍ତି ତୁମକୁ ଗ୍ରାସ ନ କରେ, ଅର୍ଥାତ୍ ମୂଳଠାରୁ ବିଚ୍ୟୁତ ବା ବିଭ୍ରାନ୍ତ ନ କରେ। ପ୍ରବୃତ୍ତିମୁଖୀ ଚଳନକୁ ଯଦି ଥରେ ମାତ୍ର ପ୍ରଶ୍ରୟ ଦିଆଯାଏ, ତେବେ ସେ ଧୀରେ ଧୀରେ ଆମକୁ କେତେ ଅତଳ ଗହ୍ୱରକୁ ଟାଣି ନେଇପାରେ, ତାର କିଛି ଠିକ୍ ନାହିଁ। ଗୋଟିକ ପରେ ଗୋଟିକ ଫସାଦି ବାହାରୁଥାଏ। ଶୁଣିଛି, ଜଣେ ସାଧୁ ଥିଲା। ତାର କୌପୁନୀକୁ ପ୍ରତିଦିନ ମୂଷା କାଟି ଦେଉଥିଲା। ମୂଷା କବଳରୁ କୌପୁନୀକୁ ରକ୍ଷା କରିବା ପାଇଁ ସେ ଗୋଟିଏ ବିରାଡ଼ି ପୋଷିଲା। ବିରାଡ଼ିର ବର୍ତ୍ତମାନ ଦୁଧ ଦରକାର। କ'ଣ କରାଯିବ? ଅଗତ୍ୟା ଗୋଟିଏ ଗୋରୁ କିଣିବାକୁ ହେଲା। ଗୋରୁ, ବିରାଡ଼ି ଇତ୍ୟାଦିର ସେବା ଯତ୍ନ କିଏ କରିବ? ସେ ଶେଷରେ ବିବାହ କଲା। ସ୍ତ୍ରୀର ଭରଣ ପୋଷଣ କରିବାକୁ ହେବ। କାମଧନ୍ଦା କରି କିଛି ରୋଜଗାର କରିବା ଦରକାର। ସାଧୁ ବର୍ତ୍ତମାନ ସେଇ ଧନ୍ଦାରେ ଦିନରାତି ବ୍ୟସ୍ତ ହୋଇପଡ଼ିଲା। କୁଆଡ଼େ ଗଲା ତାର ସାଧନ ଭଜନ? କୁଆଡ଼େ ଗଲା ତାର ଭଗବତ ଆରାଧନା? କୁଆଡ଼େ ଗଲା ତାର ଲୋକସେବା? ପାଗଳ କୁକୁର ପରି ସେ ଘୂରି ବୁଲିଲା। ପରିବାର ପାଇଁ ସେ ଦିନରାତି ଛୁଟୁଛି। ଆଉ କିଏ ପଚାରିଲେ କହେ, ବିବାହ କରିଛି, ସ୍ତ୍ରୀ ପ୍ରତି ଗୋଟିଏ କର୍ତ୍ତବ୍ୟ ତ ଅଛି। କେତେ କର୍ତ୍ତବ୍ୟରେ ସେ ବିବ୍ରତ ବର୍ତ୍ତମାନ। କିନ୍ତୁ ଇଷ୍ଟ ପାଇଁ ତାର ଯେ ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ, ସେ କଥା ଆଉ ଥରେ ହେଲେ ମନେ ପଡ଼େ ନାହିଁ ତାର। ଏକ କୌପୁନି କେ ୱାସ୍ତେ ସେ ଜୀବନକୁ ଜଳାଞ୍ଜଳି ଦେଲା। ଏହିପରି ଭାବରେ ଗୋଟିଏ ଗୋଟିଏ କୌପୁନୀକୁ ନେଇ ଆମେ ଜଣେ ଜଣେ ଅଟକି ଯାଉ। ଆମର ବର୍ଦ୍ଧନମୁଖୀ ଚଳନ ବ୍ୟାହତ ହୁଏ। ତା ଛଡ଼ା ଶାରୀରିକ ଅବସ୍ଥା ଉପରେ ମଧ୍ୟ ଉତ୍ସାହ, ଉଦ୍ୟମ ଓ କର୍ମଶକ୍ତି ଅନେକାଂଶରେ ନିର୍ଭର କରେ। ତେଣୁ ବିହିତ ଆହାର ବିହାର, ଶ୍ରମ, ନିଦ୍ରାସ୍ଫୂର୍ତ୍ତି, ସଦାଚାର ଓ ମିତଚଳନ ଦ୍ୱାରା ଶରୀରକୁ ସୁସ୍ଥ, ସହନପଟୁ, କର୍ମଠ କରି ରଖିବାକୁ ହୁଏ। ଏହା ଧର୍ମର ଗୋଟିଏ ଅଙ୍ଗ। ତେଣୁ କୁହାଯାଏ, ଶରୀର ମାଦ୍ୟଂ ଖଳୁ ଧର୍ମ ସାଧନମ୍। ଜୟଗୁରୁ।